ଟୁଙ୍ଗି।
ସନତ କୁମାର ମହାରାଜ ମହାରାଜ ପୃଥୁଙ୍କୁ ତ୍ରିବିଧ ଉପାସନାର ବିଧି କଥା ଆରମ୍ଭ କରିଥିଲେ। ସେ ତ୍ରିବିଧ ଉପାସନା ବିଧିର କ'ଣ କ'ଣ ଉପାୟ? ତ୍ରିବିଧ କୃଷ୍ଣ ଉପାସନ ରଜ ସାତ୍ୱିକ ତମ ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାମସ ଭକ୍ତିର ଲକ୍ଷଣ କହିବା ଏଥିର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯାହାର ନୋହେ ରତି ସେହି ନ କପଟ ଭକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଅନ୍ତର ମଳିନ କାମ କଷାଏ ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାମସ ଭକ୍ତ ବୋଲି ତାରେ ନ ତରେ ଭବ ସାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ସାଧାରଣତଃ ତିନି ପ୍ରକାର ଭକ୍ତର କଥା ମୁଁ ତୁମ ପାଖରେ ଉପସ୍ଥାପନ କରୁଛି।
ଜୟ।
ଗୋଟିଏ ହେଲା ରାଜସିକ, ଆଉ ଗୋଟିଏ ତାମସିକ, ଆଉ ଗୋଟିଏ ହେଲା ସାତ୍ୱିକ ଭକ୍ତ। ତ ଯିଏ ତାମସ ଭକ୍ତ, ଭକ୍ତି ତ ସମସ୍ତଙ୍କ ଜୀବନରେ ଦରକାର, ଭକ୍ତି ନହେଲେ ମୁକ୍ତି ନାହିଁ। କିନ୍ତୁ ଏଇ ଭକ୍ତି କେତେ ପ୍ରକାରର କୁହାଯାଇଛି। ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ତାଙ୍କର ପାଦ ସେବା କରିବା, ତାଙ୍କୁ ଅର୍ଚ୍ଚନା କରିବା, ତାଙ୍କୁ ବନ୍ଦନା କରିବା, ଅର୍ଚ୍ଚନ ବନ୍ଦନ ଦାସ୍ୟ ଭାବରେ ଭକ୍ତି କରିବା, ସଖ୍ୟ ଭାବ କରିବା ଏବଂ ଶେଷରେ ଆତ୍ମନିବେଦନ କରିବା। ଏ ନଅ ପ୍ରକାର ଭକ୍ତିର କଥା ସପ୍ତମ ସ୍କନ୍ଦ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସନତ କୁମାର କହୁଛନ୍ତି ତାମସିକ ଭକ୍ତର ଲକ୍ଷଣ। ଭକ୍ତି ତ ଦରକାର, ଯେତେ ପ୍ରକାରର ଆପଣ ଘରେ ଖାଦ୍ୟ ଖାଆନ୍ତୁ ନା କାହିଁକି, ଅନ୍ନ, ଡାଲମା, ବେସର, ମହୁର, ଖଟା, କ୍ଷୀରି, ପୋଟଳ କୁର୍ମା, ଶାଗ ସବୁ ହେଇଛି, କିନ୍ତୁ ଲୁଣ କେଉଁଥିରେ ପଡ଼ିନଥିବ, ତାହା ଆପଣଙ୍କ ପାଇଁ ସ୍ୱାଦକର ହେବ କି? ଯେମିତି ଲୁଣ ନ ପଡ଼ିଥିବା ବ୍ୟଞ୍ଜନ ଆପଣମାନଙ୍କ ପାଇଁ ଅରୁଚିକର, ସେମିତି ଆପଣମାନଙ୍କର ଜ୍ଞାନ ଥାଉ, ମାନ ଥାଉ, ଧନ ଥାଉ, ଯୌବନ ଥାଉ, ସମ୍ମାନ ଥାଉ, ଇଏ ସବୁ ଥାଇକିରି ଯଦି ଜୀବନରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେଗୁଡ଼ାକ ସବୁ ତୁଚ୍ଛା, ସେଗୁଡ଼ିକ ସବୁ ଅଲଣା। କହିଲେ ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ଗୋସ୍ୱାମୀ ସୁନ୍ଦର ଭାବରେ କଲମ କରୁଛନ୍ତି, ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଯେଇସେ। ଏ ନାନା ପ୍ରକାର ବ୍ୟଞ୍ଜନ ହେଇଥାଉ, ଲୁଣ ନ ପଡ଼ିଥିଲେ ତାହା ଯେମିତି ଆମ ପାଇଁ ଅରୁଚିକର, ସେମିତି ଆମର ଜ୍ଞାନ, ମାନ, ଧନ, ସମ୍ମାନ ସବୁ ଥାଇକିରି ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ସେଗୁଡ଼ିକ ସବୁ ତୁଚ୍ଛା, ମୂଲ୍ୟହୀନ, ଅଲଣା। ତେଣୁ ଭକ୍ତି ଟିକେ ଦରକାର। ସିଏ ତାମସିକ ହଉ, ରାଜସିକ ହଉ କି ସାତ୍ୱିକ ହଉ, ଜୀବନରେ ଟିକେ ଭକ୍ତି ଦରକାର। ଗୀତାରେ କହିଲେ, ଅପିଚେଦ ସୁଦୁରାଚାର ଭଜତେ ମାମନନ୍ୟ ଭା। କହିଲେ ଯୋଡ଼େ ଦୁରାଚାରୀ ହେଲେ ବି ସାଧୁରେ ବସ ମନ୍ତବ୍ୟ, ଯଦି ମୋର ଭଜନ କଲା ତାହେଲେ ତାର କଲ୍ୟାଣ ନିଶ୍ଚୟ ହେବ। କିନ୍ତୁ ଏଇଠି ସନତ କୁମାର କହୁଛନ୍ତି, ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଚାଲିଥିବ, କିନ୍ତୁ ତହିଁ ଯାହାର ନୋହି ରତି ସେ ହୀନ କପଟ ଭକତି। କେବଳ ବୃତ୍ତି କରିବା ପାଇଁ ସେ ନାମ ସଂକୀର୍ତ୍ତନ କରିଥିବ, କିନ୍ତୁ କପଟତା ତା ଭିତରେ ଥିବ। ଏଠୁ କ'ଣ ନେବି, କେତେ ନେବି, କେମିତି ଉଠି ଆଦାୟ କରିବି, ତାମାନେ ସିଏ ଯାଇଛି ଭକ୍ତି କରିବା ପାଇଁ ନୁହଁ, କପଟତା ଆଚରଣ କରି କ'ଣ କରୁଛି ନା, ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ ତହିଁ ଯାହାର ନୋହେ ରତି ସେ ହୀନ କପଟ ଭକତି। ତା ମତି ସେଠି ନାହିଁ, ମତି ଅନ୍ୟଠେଇ। ତାହାର ଅନ୍ତର ମଳିନ କାମ କଷାଏ ଅନୁକ୍ଷଣ। ଅନ୍ତରରେ ମଳିନତା, କପଟତା ତା ଭିତରୁ ଯାଇନି, ମୁହଁରେ ହରି ହରି କହିଲେ କ'ଣ ହବ? ଯେମିତି ଜଣେ ସନ୍ଥ କହନ୍ତି, ଭାତ ଭାତ କହିଲେ କି ପେଟ ଯିବ ପୁରୀ, ହରି ହରି କହିଲେ ତୁ ଭବୁ ଯିବୁ ତରି। ମୁହଁଟା ଖାଲି କହିଲେ ହବନି, ଅନ୍ତର ତ କହିବା ଦରକାର। ସଂକୀର୍ତ୍ତନିଆ ଭାଇମାନେ ବଡ଼ ସୁନ୍ଦର ସଂକୀର୍ତ୍ତନ କରୁଛନ୍ତି। ଆଜିକାଲି ଦେଖାଗଲାଣି ସରକାରଙ୍କର ଗୋଟିଏ କଳାକାର ଭତ୍ତା ଦିଆଚାଲିଛି। ଯଦି ସଂକୀର୍ତ୍ତନିଆ ଭାଇମାନେ ବୟସ ଅଧିକ ହେଇଛି, କାହାକୁ ନ ମିଳିଲା, ସେ ସଂକୀର୍ତ୍ତନକୁ ଭାଙ୍ଗିଦେଲେଣି, ଆମକୁ ମିଳିଲାନି, ଆମେ କାହିଁକି ସେଠି ଯିବୁ? କିନ୍ତୁ ତା ନୁହେଁ ହେ ସଜ୍ଜନ ବୃନ୍ଦ, ଭଗବାନ ଯଦି ଦବାକୁ ବସିବେ ଆମେ କେହି ହାତରେ ନେଇପାରିବା? ପ୍ରଭୁ ଯଦି ନେବାକୁ ବସିବେ ଆମେ କ'ଣ ତାଙ୍କୁ ଦେଇପାରିବା? ଚିନ୍ତା କରନ୍ତୁ ତ। ଭଜନ କଲେ ଭୋଜନ ଆପଣା ଛାଏ ପଛରେ ଗୋଡ଼େଇବ, କିନ୍ତୁ ଭଜନରେ ମନ ଲାଗିବା ଦରକାର। ନହେଲେ ଉପରେ ଠକ ଠକ ହଉଥିବ, ମନରେ ଆଉ କ'ଣ ଚିନ୍ତା ଥିବ, ତାହେଲେ ସିଏ ହେଉଛି ତାମସିକ ଭକ୍ତ, ଯାହା ଏଠି ଭଗବାନ କହୁଛନ୍ତି। ତାହାର ଅନ୍ତର ମଳିନ କାମ କଷାଏ ଅନୁକ୍ଷଣ, ତାମସ ଭକ୍ତ ବୋଲି ତାରେ ନ ତରେ ଏ ଭବ ସାଗରେ। ସିଏ ସିନା ଭଜନ କରୁଛି, କିନ୍ତୁ ଭଜନରେ ତାର ମନ ନାହିଁ, କେମିତି ଉଦ୍ଧାର ପାଇବ ଏ ସଂସାରରୁ? ସେ ହେଉଛି ତାମସିକ ଭକ୍ତ। କିନ୍ତୁ କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନରରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଠି ନିର୍ମଳ ଜ୍ଞାନ ହେତୁ ଭବ ସାଗର ପାର ସେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଜଣେ ସଂସାର ରୂପକ ସମୁଦ୍ରକୁ ପାରି ହେଇପାରିବ ନାହିଁ, ସେ କ'ଣ କରୁଥିବ? ତାର ମନ ଯଦି ଶୁଦ୍ଧତା ନାହିଁ, କପଟତା ରଖି ହରି ଭଜନ କରୁଛି, ସେ ଭଜନ କରୁଛି ମୁହଁରେ, ଅନ୍ତରରେ କାମନା ବାସନାର ଚିନ୍ତା କରୁଛି, ସେ ସଂସାରରୁ ଉଦ୍ଧାର ପାଇପାରିବ ନାହିଁ। କିନ୍ତୁ କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯିଏ ସଦା ସର୍ବଦା ଭଜନ କରି କରି ନିଜର ଚିତ୍ତ ଶୁଦ୍ଧି କରିଦିଏ, ଶାସ୍ତ୍ର ମାର୍ଗରେ ଯିଏ ଚଳେ, ସେଠି ନିର୍ମଳ ଜ୍ଞାନ ହେତୁ ଭବ ସାଗର ପାରି ପାର ସେତୁ। ଯାହାର ମନ ସଫା, ହୃଦୟ ନିର୍ମଳ, ନିର୍ମଳ ମନ ଜନ ସୋ ମୋହି ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯିଏ ନିର୍ମଳ ମନ, ବିଶୁଦ୍ଧ ମନରେ ଯିଏ ମୋର ଭଜନ କୀର୍ତ୍ତନ କରେ, ସେ ମୋତେ ପାଏ, ସେ ସଂସାର ପାରି ହେଇଯାଏ। କିନ୍ତୁ ଯାହା ଭିତରେ ଛଳନା, ଯାହା ଭିତରେ କପଟତା ପରି ରହିଥାଏ, ସିଏ ମୋତେ ପ୍ରାପ୍ତ ହେଇପାରିବ ନାହିଁ। ଯିଏ ତାମସିକ ଭକ୍ତ ଭଜନ କରୁଛି ମୁହଁରେ, ଅନ୍ତରରେ ତାର ମନରେ ନାହିଁ କି ମାଳିରେ ନାହିଁ, ଭଜି ଭଜିକିରି ପାଇବି କାହିଁ। କିନ୍ତୁ ଯିଏ ଚିତ୍ତ ଶୁଦ୍ଧ ନିର୍ମଳ ହୃଦୟ ଭଗବାନଙ୍କୁ ଭଜନ କରୁଛି, ସେଠି ନିର୍ମଳ ଜ୍ଞାନ ହେତୁ ଭବ ସାଗର ପାର ସେତୁ। ଯାହାର ହୃଦୟ ସ୍ଥିର, ନିଶ୍ଚଳ, ମନ ସଫା, ସେ ଭଜନ କରି ନିର୍ବିଘ୍ନରେ ସଂସାର ରୂପକ ସମୁଦ୍ରକୁ ସେ ପାରି ହେଇଯାଏ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ସେବାରତି, ବୈରାଗ୍ୟ ନିଶ୍ଚଳ ଭକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଟି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ ସନକ ସନତ କୁମାର ବୁଝେଇ ଦେଉଛନ୍ତି ମହାରାଜ ପୃଥୁଙ୍କୁ, ହେ ପୃଥୁ, ଯଦି ପାଣି ନିର୍ମଳ ନଥିବ ତାହେଲେ ଆମେ ସେଇଠି ଆମର ପ୍ରତିବିମ୍ବକୁ ଭଲ ଭାବେ ଦର୍ଶନ କରିପାରିବା ନାହିଁ। ଯଦି ଆଇନାଟି ସଫା ନାହିଁ, ଆମେ ଆମର ମୁଖମଣ୍ଡଳକୁ ସେଠି ଭଲ ଭାବରେ ଦେଖିପାରିବା ନାହିଁ। ତେଣୁ ନିର୍ମଳ ମନ ଯେବେ ହୋଇ ବିଭୁଙ୍କ କୃପା ସେ ଲଭଇ। ଚିତ୍ତ ଶୁଦ୍ଧି ଯଦି ନାହିଁ, ଚିତ୍ତ ଦର୍ପଣ ଯଦି ଶୁଦ୍ଧତା ନାହିଁ, ଆମେ ସିନା ବାହାରେ ଚମଡ଼ାକୁ ସାବୁନ ଲଗେଇ କ'ଣ କ'ଣ ଲଗେଇକିରି ସଫା କରିଦେଉଛେ, ବାହ୍ୟ ଶୁଦ୍ଧତା କରିଦେଉଛେ। ଅନ୍ତଃକରଣର ଶୁଦ୍ଧତା ପାଇଁ, ଚିତ୍ତର ଶୁଦ୍ଧତା ପାଇଁ ସାଧନ ଭଜନର ଆବଶ୍ୟକତା ଅଛି। ବାହାର ଶୁଦ୍ଧି ପାଇଁ ଭଲ ଭାବରେ ଗାଧେଇ ପଡ଼ିଲେ, ଯେତେ ଦାମୁକିଆ ସାବୁନ ବୋଳି ପକେଇଲେ, ଚିକ୍କଣ ହେଇଗଲା, ଦେହ ସଫା ହେଇଗଲା, ତାପରେ ଉପରେ ଆଉ କ'ଣ କ'ଣ ବୋଳି ପକେଇଲେ। କିନ୍ତୁ ଅନ୍ତଃକରଣର ଶୁଦ୍ଧତା ଏ ବାହାର ସୂଚୀରେ ହୁଏ ନା। ସେଥିପାଇଁ ସାଧନ ଭଜନର ଏକାନ୍ତ ଆବଶ୍ୟକତା ରହିଛି। ଯାହାର ଚିତ୍ତ ବିଶୁଦ୍ଧ ହେବ ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ ଆସିବ? କୁଆଡ଼େ ଆସିବ ବୈରାଗ୍ୟ? ଅନ୍ତଃକରଣର ଶୁଦ୍ଧତା ନ ଆସିଲେ ବୈରାଗ୍ୟ ଆସିବ ନାହିଁ। ଯାହାଙ୍କର ଭଗବାନଙ୍କର ଚରଣ ସେବା କରିବାକୁ ଟିକେ ରତି ରହିବ, ସବୁବେଳେ ମୁଁ ପ୍ରଭୁଙ୍କ ପାଦ ସେବା କରିବି, ଏ ପାଦ ସେବା କରିବାରେ ରତି ରହିଲେ ସଂସାର ପ୍ରତି ଟିକେ ବୈରାଗ୍ୟ ଭାବନା ଆସିବ। ସଂସାର ସଙ୍ଗ, ବିଷୟ ସଙ୍ଗ ଛାଡ଼ିବ ଆଉ ଭଗବାନଙ୍କର ସଙ୍ଗ ବଢ଼ିବ। କାହିଁକିନା ଯେତେବେଳେ ବିଷୟ ଆସକ୍ତିକୁ ଆମେ ଦୂରେଇବା, ସେତେବେଳେ ଭଗବାନଙ୍କର ଆସକ୍ତିକି ଯୋଡ଼ି ହେବା, ଭଗବାନଙ୍କ ସହିତ ଆସକ୍ତି ବଢ଼ିବ। ଯେତେବେଳେ ଭଗବାନଙ୍କୁ ଛାଡ଼ିବା, ସଂସାର ମାଡ଼ି ଆସିବ। ଇଏ ବଢ଼ିଲେ ସିଏ ଛାଡ଼ିବ, ସିଏ ବଢ଼ିଲେ ଇଏ ଛାଡ଼ିବ। ତେଣୁ ବିଷୟ ସୁଖ କାମନା ଯିଏ କରିବ, ସଂସାର ସୁଖ କାମନା ଯିଏ କରିବ, ସେ ଭଗବତ ସୁଖକୁ ପ୍ରାପ୍ତି ହେଇପାରିବ ନାହିଁ। ବୈରାଗେ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମେ ରତି ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ଶୟଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ବୈରାଗେ ତାକୁ ପାଇ ଏ ବିନେ ଜୀବ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ସନତ କୁମାର କହୁଛନ୍ତି, ହେ ମହାରାଜ ପୃଥୁ, ଭଗବାନଙ୍କୁ ପାଇବାର ଯେଉଁ ଦିବ୍ୟ ମାର୍ଗ ତା ହେଉଛି ବୈରାଗ୍ୟ ଏବଂ ଭକ୍ତି। ତେଣୁ ଭକ୍ତି ବୈରାଗ୍ୟ ତାକୁ ପାଇ ଏବିନେ ଜୀବ ଭ୍ରମୁଥାଇ। ଜୀବନରେ ଯଦି ଭକ୍ତି ନ ଆସିଲା, ବୈରାଗ୍ୟ ନ ଆସିଲା, ତାହେଲେ ସେ ଭଗବାନଙ୍କୁ ପାଇବ କେମିତି? ଯାହାର ଦେହ ସଙ୍ଗ ନାହିଁ, ପ୍ରକୃତରେ ଦେହଠାରୁ ଆତ୍ମା ହେଉଛନ୍ତି ଅଲଗା। କାହିଁକିନା ଏଇ ଦେହ ଅଛି, ଦେହ ଯେତେବେଳେ ଅଛି ଆମ କ୍ଷୁଧା ପିପାସା ଭୋକ ଅଛି, ଶୋଷ ଲାଗୁଛି, ରୋଗ ବୈରାଗ୍ୟ ଦେହକୁ ଅଛି, କିନ୍ତୁ ଆତ୍ମା ଏସବୁ ଜିନିଷରେ କେଉଁଥିରେ ଲିପ୍ତ ନୁହନ୍ତି। ଆତ୍ମା କେଉଁଥିରେ ଲିପ୍ତ ନୁହନ୍ତି। ସେ ନିର୍ବିକାର ନିରଞ୍ଜନ ପୁରୁଷ। ଯିଏ ଆତ୍ମାରେ ରମଣ କରୁଛି ତାର ଇଏ ଦେହ ଜ୍ଞାନରେ କିଛି, ଦେହ ଜ୍ଞାନ ତା ପାଖରେ କିଛି ନାହିଁ। ଦେହ ପ୍ରତି ତାର ବୈରାଗ୍ୟ ଭାବ ଆସିଯାଏ। ସେ ଜ୍ଞାନୀ, ସେ ବୁଝିପାରେ ଏ ଦେହ ହେଉଛି ନଶ୍ୱର, ଏ ଦେହର ମୃତ୍ୟୁ ଅଛି, ଏ ଦେହର ଜରା ଅଛି, ଏ ଦେହ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା। ଏହି ଦେହରେ ଆମେ ଦିନେ କୁମାର ଥିଲେ, ଦିନେ ଯୌବନ ଅବସ୍ଥା ଆସିଲା, ଦିନେ ଜରା ବି ଗ୍ରାସ କରିବ। ଯଦି ମୋର କେଶଟା ମୋର ହେଇଥାନ୍ତା, ମୁଁ ତାକୁ ପାଚିବାକୁ ଦିଅନ୍ତି ନା? ଜରା ପ୍ରବେଶ କଲେ ଧୀରେ ଧୀରେ ତା କାମ ସେ କରିବ। ସନତ କୁମାର ମହର୍ଷି ସୁନ୍ଦର ଭାବରେ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି ପୃଥୁ ରାଜାଙ୍କୁ। ହେ ରାଜା ପୃଥୁ, ଏ ଦେହ ଜ୍ଞାନରୁ ଦୂରେଇ ଗଲେ ଆତ୍ମଜ୍ଞାନରେ ଜଣେ ପ୍ରତିଷ୍ଠିତ ହେବ। ଆଉ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଲେ ଏ ଦେହ କଥାକୁ ଭୁଲି ଯିବାକୁ ହେବ। ଏ ଦେହ ଗେହ, ମୁଁ ଦେହ ନୁହେଁ, ମୁଁ କିଏ? ମୁଁ ସେ ଅବିନାଶୀ ଆତ୍ମା, ମୁଁ ଅଜର, ମୁଁ ଅମର, ମୁଁ ଜଳରେ ବୁଡ଼େ ନା, ନିଆଁରେ ପଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା। ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳେ ଦୋଷସ୍ୟୈବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଏଇ ଆତ୍ମଦର୍ଶନ ପାଇବାକୁ ହେଲେ ଭକ୍ତି ଦରକାର ଆଉ ବୈରାଗ୍ୟ ଟିକେ ଦରକାର। ସେ ବ୍ରହ୍ମେ ରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଏ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ସନତ କୁମାର କହୁଛନ୍ତି, ହେ ରାଜା ପୃଥୁ, ବ୍ରହ୍ମରେ ରତି ରଖି ଦେହ ପ୍ରତି ଶ୍ରଦ୍ଧା ରଖିବା ଉଚିତ ନୁହେଁ। ଯିଏ ବ୍ରହ୍ମ ପ୍ରତି ଶ୍ରଦ୍ଧା କଲା, ବ୍ରହ୍ମ ହିଁ ଭଗବାନ, ଆତ୍ମା ହିଁ ଭଗବାନ। ପ୍ରତ୍ୟେକ ଜୀବନ ଭିତରେ ଭଗବାନଙ୍କର ସେଇ ଦିବ୍ୟ ସତ୍ତା ଆମେମାନଙ୍କ ହୃଦୟରେ ଥିବାରୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ହୃଦୟରେ ସେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ଆତ୍ମରତି ଯାହାର ହେଇଗଲା, ବ୍ରହ୍ମପ୍ରୀତି ଯାହାର ବଢ଼ିଗଲା, ସେ ଦେହ ପ୍ରୀତି ଆଉ ତାର ରହିବ ନାହିଁ। ମୁଁ ଦେହ ନୁହେଁ, ମୁଁ ଦେହଠାରୁ ଭିନ୍ନ। ଏଇ ସ୍ଥିତିରେ ସେ ବ୍ରହ୍ମେ ଏ ରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର, ଯିଏ ଭଗବାନଙ୍କର ସେଇ ଶାସ୍ତ୍ର ପ୍ରତି ଯାହାର ଶ୍ରଦ୍ଧା ଥାଏ, ଆତ୍ମା ପ୍ରତି ଯାହାର ଦୃଷ୍ଟି ଥାଏ, ହରି ଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୁଏ ତେବେ। ଭଗବାନଙ୍କ ଚରଣ ଚିନ୍ତନ କରି କରି ନିଷ୍କାମ, ତାର କୌଣସି କାମନା ନାହିଁ। ନିଷ୍କାମ ଭାବରେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, ଆମେ ଦିଅଁ ଦେବତାକୁ ଦର୍ଶନ କରିବାକୁ ଯାଉଛେ, ଆମେ ସାଧୁସନ୍ଥ ମହାତ୍ମାମାନଙ୍କୁ ଦର୍ଶନ କରିବାକୁ ଯାଉଛେ। ତା ଭିତରେ ଯଦି କାମନା ରହିଗଲା, ଜଗନ୍ନାଥଙ୍କ ପାଖକୁ ଗଲେ ମୋର ଏଇଆ ହେବ, ସାଧୁଙ୍କୁ ଗୁରୁଙ୍କ ପାଖକୁ ଗଲେ ମୋର ଏଇ କାମନା ହେବ, ଭକ୍ତବନ୍ଧୁ, ଏଭଳି ଆଶା ନେଇ କେବେ ଯିବା ଉଚିତ ନୁହେଁ। କାହିଁକିନା ଯଶ, ଅର୍ଥ, କାମ ଏସବୁ ଜିନିଷ ପାଇବା ପାଇଁ ଠାକୁରଙ୍କ ପଛରେ ଗୋଡ଼େଇବା ଉଚିତ ନୁହେଁ, ଗୁରୁଙ୍କ ପଛରେ ଗୋଡ଼େଇବା ଉଚିତ ନୁହେଁ। ବରଂ ଆମମାନଙ୍କର ଆତ୍ମକଲ୍ୟାଣ କିଭଳି ହେବ, କିଭଳି ସଂସାରରୁ ଉଦ୍ଧାର ପାଇବା, ସେଥିପ୍ରତି ଯିବା ଦରକାର। ଓଡ଼ିଶାର ଜଣେ ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସେ ଭଗବାନ ଜଗନ୍ନାଥଙ୍କୁ ଦେଖି କହନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
ତୋ ଭାବ ଦେବା ପାଇଁ କି, ତୋ ଭାବ ଦେବା ପାଇଁ କି,
କାହିଁକି ମନା।
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ତ ସମୟ ହେଇଯାଇଛି, ସେ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।